ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ଏଜୁକେସନର ୟୁନିଟ୍ 1, ଶିକ୍ଷାବିତ୍ମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ପ୍ରଥମେ ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ ରହିଛି। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ଯଦି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗାନ୍ଧିଜୀ ତାଙ୍କର ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ବୋଲି କହୁଥିଲେ? ହେଲା, ଉତ୍ତର କ'ଣ ଲେଖିବା ନା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଗ୍ରାମବାସୀମାନଙ୍କର ମୌଳିକ ବୃଦ୍ଧି ସହ ସମ୍ବନ୍ଧିତ ଥିବା ହେତୁ ଏହି ଶିକ୍ଷା ବ୍ୟବସ୍ଥାକୁ ମୌଳିକ ଶିକ୍ଷା ବୋଲି କହୁଥିଲେ ଗାନ୍ଧିଜୀ। ହେଲା, ତାଙ୍କ ଶିକ୍ଷାକୁ ସେ ମୌଳିକ ଶିକ୍ଷା ବୋଲି କହୁଥିଲେ। ହେଲା, 2 ନମ୍ବର ପ୍ରଶ୍ନ, ନଈ ତାଲିମ କହିଲେ କ'ଣ ବୁଝ? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ, ଯାହା ପରିବର୍ତ୍ତନଶୀଳ ଏବଂ ଚିର ନୂତନ ଓ ଆଧୁନିକତା ଉପରେ ପର୍ଯ୍ୟବସିତ ହୋଇ ଗଣତନ୍ତ୍ର ରାଷ୍ଟ୍ରର ଅଧିକ ସଫଳତା ଆଣିଦେଇପାରିବ। ଓକେ, ଇଏ ହେଉଛି ଗାନ୍ଧିଜୀଙ୍କର ନଈ ତାଲିମ। ହେଲା, ତାପରେ ପ୍ରଶ୍ନ ହେଉଛି କ'ଣ ନା ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷାର୍ଥୀକୁ ସ୍ୱାବଲମ୍ବଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ନିମନ୍ତେ ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲା, ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବ କରାଇବା ଏବଂ ଆତ୍ମନିର୍ଭରଶୀଳ କରାଇବା, ଏହା ହେଉଛି ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ। ମୌଳିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ ହେଲା ଅବୈତନିକ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଓକେ, ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାର ଶିକ୍ଷାଦାନ ପଦ୍ଧତି କିପରି ଥିଲା? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ମୌଳିକ ଶିକ୍ଷାର ଗୋଟିଏ ଶିକ୍ଷାଦାନ ପଦ୍ଧତି। କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ହେଲା, ମନେ ରଖ ପିଲାମାନେ। ତାପରେ ପ୍ରଶ୍ନ ହେଉଛି କ'ଣ ନା ମୌଳିକ ଶିକ୍ଷାର ଗୋଟିଏ ଅପକାରିତା ଲେଖ। ମୌଳିକ ଶିକ୍ଷାର କ'ଣ ଡିମେରିଟ, ଅପକାରିତା? ନା ମୌଳିକ ଶିକ୍ଷା କୁଟୀର ଶିଳ୍ପ ଉପରେ ଅଧିକ ପ୍ରାଧାନ୍ୟ ଓ ଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଇଥିବାରୁ ଏହା ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ବହୁ ଭାବରେ ସମାଲୋଚିତ ହୋଇଥିଲା। ଇଏ ହେଉଛି ମୌଳିକ ଶିକ୍ଷାର ଗୋଟିଏ ଅପକାରିତା। ହେଲା, ଏଇଟା ହେଉଛି କ'ଣ? ମୌଳିକ ଶିକ୍ଷାର କୁଟୀର ଶିଳ୍ପ ଉପରେ ଏବଂ ଅଧିକ ପ୍ରାଧାନ୍ୟ ଦେଉଥିଲା, ଗୋଟେ ଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଯେଉଁ ବିଜ୍ଞ ଲୋକମାନେ ରହିଥିଲେ, ସେମାନଙ୍କ ଦ୍ୱାରା ଏଇଟା ବହୁତ ସମାଲୋଚିତ ହୋଇଥିଲା। ହେଲା, ଇଏ ହେଉଛି ଅପକାରିତା ଗୋଟିଏ ମୌଳିକ ଶିକ୍ଷାର। ତାପରେ ମୌଳିକ ଶିକ୍ଷା କେବେ ପ୍ରଣୟନ ହୋଇଥିଲା? ମୌଳିକ ଶିକ୍ଷା 1937 ମସିହାରେ ପ୍ରଣୟନ ହୋଇଥିଲା। ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲା? ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଶିକ୍ଷା କହିଥିଲେ ମାନେ ମହାତ୍ମା ଗାନ୍ଧୀ ବୁଝିଥିଲେ। ହେଲା, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ, ଶିକ୍ଷା କହିଥିଲେ ମହାତ୍ମା ଗାନ୍ଧୀ ଯାହାକୁ ବୁଝିଥିଲେ ସେ କ'ଣ? ଏ ଡେଫିନେସନଟା ଲେଖିବ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ଅର୍ଥ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶ। ଦେଖ ପିଲାମାନେ, ଡେଫିନେସନଟା ହେଉଛି, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ଡେଫିନେସନ। ଶିକ୍ଷାର ସଂଜ୍ଞା ସେ ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ। ଏ ଡେଫିନେସନଟାକୁ ତୁମ ମନେ ରଖିବା ପାଇଁ ପଡ଼ିବ। କ'ଣ କହୁଛି ନା ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ। ହେଲା, ତାପରେ ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାର ବାସ୍ତବ ରୂପରେଖ ଦେବା ନିମନ୍ତେ କେଉଁଠାରେ ବ୍ୟବସ୍ଥା କରାଯାଇଥିଲା? 1937 ମସିହାରେ ଡକ୍ଟର ଜାକିର ହୁସେନଙ୍କ ଅଧ୍ୟକ୍ଷତାରେ ୱାର୍ଦ୍ଧାଠାରେ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। ହେଲା ପିଲାମାନେ, ଆମେ କ'ଣ କଲେ? ଏଇ ୟୁନିଟ୍ର ଗାନ୍ଧିଜୀଙ୍କ ଯେଉଁ ଶିକ୍ଷା କ୍ଷେତ୍ରକୁ ଅବଦାନ, ସେଥିରୁ ପ୍ରାୟ 10ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କଲେ, 2 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ଯଦି ନୂଆ କରି ଯେଉଁ ପିଲାମାନେ CHAC learning hub ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଇୟର ଲେଖିକି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡ ଇୟର ଗ୍ରୁପରେ ଆଡ଼୍ କରିଦେବି। ଆଜି ପାଇଁ ରହୁଛି ପିଲାମାନେ। ବନ୍ଦେ ଉତ୍କଳ ଜନନୀ।